ସରକାର କିଛି ଦିନ ତଳେ ଯେଉଁ ଠିକା ନିଯୁକ୍ତି ଉଚ୍ଛେଦ କରିବା ଯେଉଁ ବିଜ୍ଞପ୍ତି ପ୍ରକାଶ କଲେ, ସେଥିରେ ପ୍ରାଥମିକ ଶିକ୍ଷକମାନଙ୍କୁ ଭୁଲି ଯାଇଛନ୍ତି। ଯେତେବେଳେ ସରକାର ଓଭରଡ୍ରାଫ୍ଟରେ ଚାଲୁଥିଲା, ନିଅଣ୍ଟିଆ ବଜେଟରେ ଚାଲୁଥିଲା, ସେତେବେଳେ ଶିକ୍ଷା କ୍ଷେତ୍ରରେ ଏଇ ଯୁବ ଶିକ୍ଷକମାନେ ତାଙ୍କର 6 ବର୍ଷର ମୂଲ୍ୟବାନ ସମୟକୁ ମାତ୍ର 1500 ଟଙ୍କାରେ ବଳି ପକାଇ ଦେଇଛନ୍ତି। କିନ୍ତୁ ଯେତେବେଳେ ସରକାର ବଳକା ବଜେଟରେ ଚାଲୁଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଠିକ୍ ସେହି ସମୟରେ ପ୍ରାଥମିକ ଶିକ୍ଷକମାନଙ୍କୁ ଭୁଲିଗଲେ। ତେଣୁ ଆଜି ପ୍ରାଥମିକ ଶିକ୍ଷକମାନଙ୍କ ଅସନ୍ତୋଷ ରାଜରାସ୍ତାରେ ଦେଖାଦେଇଛି। ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିବାକୁ ଚାହିଁବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ସମସ୍ତଙ୍କର 6 ବର୍ଷର କାର୍ଯ୍ୟକାଳକୁ ମୂଳ ନିଯୁକ୍ତିରେ ଯୋଗ କରିଛନ୍ତି, ଠିକ୍ ସେମିତି ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ତ ମୂଳ ଯେଉଁ 6 ବର୍ଷର ଠିକା ନିଯୁକ୍ତିକୁ ମୂଳ ନିଯୁକ୍ତିରେ ଯୋଗ କରନ୍ତୁ।
ସରକାରଙ୍କ ପାଖରେ ଯେତେବେଳେ ଅର୍ଥ ନଥିଲା, ସେତେବେଳେ ଆମକୁ ଠିକା ନିଯୁକ୍ତି ଦେଇଥିଲେ ମାତ୍ର 1500 ଟଙ୍କାରେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସେଇ 6 ବର୍ଷକୁ ଆମକୁ ନିୟମିତ କରନ୍ତୁ ଏବଂ 6ଟା ନୋସନାଲ ଇନକ୍ରିମେଣ୍ଟ ଦେବା ସହିତ ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଆମକୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ତୃତୀୟ ଦାବି ହେଉଛି ଆମର ପୁରୁଣା ପେନସନକୁ ଲାଗୁ କରିବା। ଯଦି ଏହା ନ କରନ୍ତି ସରକାର, ତାହେଲେ ଆଗାମୀ ଦିନରେ ଭୁବନେଶ୍ୱରରେ 27 ତାରିଖରେ ସରକାର ଦେଖିବେ ଯେ ଶିକ୍ଷକମାନଙ୍କର ଏକତା କିଭଳି ଅଛି ଏବଂ ଶିକ୍ଷକ ଯେଉଁ ରାଷ୍ଟ୍ରକୁ ନିର୍ମାଣ କରିପାରେ, ସେ ବି ମଧ୍ୟ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛନ୍ତି ଯେ ସରକାର ଏଥିପ୍ରତି ସଚେତନ ହୁଅନ୍ତୁ ଏବଂ ଶିକ୍ଷକଙ୍କର ଦାବି ପୂରଣ କରନ୍ତୁ।